ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମହାଲକ୍ଷ୍ମୀଙ୍କ ପୂଜା ସମସ୍ତେ ଅତି ଭକ୍ତି ଓ ଶ୍ରଦ୍ଧାରେ କରିଥାନ୍ତି। ତାଙ୍କର କୃପା ସମସ୍ତେ ପ୍ରାର୍ଥନା କରିଥାନ୍ତି। ତ ଆମେ କୌଣସି ଏପରି ଉପାୟ କରିବା ଯାହାଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ତାଙ୍କର କୃପା ଆମ ଉପରେ ସଦା ରହିବ। ତ ସେଥିପାଇଁ ଆମେ କିଛି ଉପାୟ ଘରେ କରିବା ଯେଉଁଗୁଡ଼ିକ ଆମେ ଜାଣିନାହାନ୍ତି, ସେହି ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଆଣିଛି। ତ ପ୍ରଥମତଃ ଆପଣ ଘର ତ ସବୁବେଳେ ସଫା ରଖିବେ, କାରଣ ମା ଲକ୍ଷ୍ମୀ ସଫା ଘରେ ହିଁ ପ୍ରବେଶ କରନ୍ତି। ତାପରେ ଆପଣଙ୍କ ବାଥରୁମ୍ ଯେଉଁ ଗାଧୁଆ ଘରେ କେବେ ବି ବାଲ୍ଟି ଖାଲି ରଖିବେନି, ବାଲ୍ଟି ସବୁବେଳେ ପୂର୍ଣ୍ଣ କରିକି ରଖିବେ, ଜଳପୂର୍ଣ୍ଣ ବାଲ୍ଟି ରଖିବେ। ତ ଆପଣ ଚେଷ୍ଟା କରିବେ ଯେ ବାଥରୁମ୍ରେ ଯେଉଁ ଆପଣଙ୍କର ବାଲ୍ଟିଟି ରହୁଛି ସେଇଟା ସବୁବେଳେ ଜଳପୂର୍ଣ୍ଣ ହୋଇ ରହିବ। ଆଉ ଆପଣ ଯେଉଁ ଘର ପୋଛା କରୁଛନ୍ତି, ଘର ପୋଛିଲା ସମୟରେ ଯେଉଁ ବାଲ୍ଟିଟି ନେଉଛନ୍ତି ସେଥିରେ ଲୁଣ ଚାମଚ ଦେବେ। ଲୁଣ ଚାମଚ ଦେଲେ ସେ ଘର ଲୁଣ ଚାମଚ ଦେଇକି ପୋଛିଲେ ବହୁତ ଭଲ ହୋଇଥାଏ। ଲକ୍ଷ୍ମୀଙ୍କର ପସନ୍ଦ ସେଇଟା, ବାସ କରନ୍ତି। ଆଉ ତା ସହିତ ତା ଦେହରେ ଯେଉଁ ଆମର ଏସିଡ଼ିକ୍ ଗୁଣ ଥାଏ, ସେଥିପାଇଁ ପୋକଜୋକ ବି ହେଇନଥାଏ। ଆପଣ ଫିନାଇଲ୍ ଦେଇକି ପୋଛନ୍ତୁ, କିନ୍ତୁ ଲୁଣ ଦେଇକି ପୋଛିଲେ ଏହାର ବହୁତ ଉପକାରିତା ଆସିଥାଏ। ତ ଆପଣ ଚେଷ୍ଟା କରନ୍ତୁ ଲୁଣ ଦେଇକି ପୋଛିବା ପାଇଁ। ତାପରେ ଆପଣ ରୋଷେଇ ଘରେ କେତେବେଳେ ବି ଖାଲି, ରାତିରେ ଆମେ ଯେଉଁ ରୋଷେଇ ଘର ସଫା କରିକି ରଖୁଛନ୍ତି ତାକୁ ଖାଲି ରଖିବେନି। ସେଠି ଗୋଟେ ଜଳପୂର୍ଣ୍ଣ ପାତ୍ର ରଖିବେ, କୌଣସି ଗ୍ଲାସ୍ ହଉ, ଲୋଟା ହଉ, କେଉଁଥିରେ ବି ଜଳ ରଖିବେ। କେବେ ବି ରୋଷେଇ ଘର ଖାଲି ଛାଡ଼ିକି ଆସିବେନି। ଆଉ ସେଇ ଜଳକୁ ସକାଳେ ଆପଣ ଗଛରେ ଦେଇପାରିବେ, ତ କିଛି ଅସୁବିଧା ନାହିଁ, ଜଳଟି ଆପଣଙ୍କର ୟୁଜ୍ ହେଇଯିବ। କିନ୍ତୁ ରୋଷେଇ ଘର କେବେ ଖାଲି ଛାଡ଼ିବେନି। ଆଉ ଲୁଣ ଯେତେବେଳେ ଆପଣ ଡବାରେ ପୁରଉଛନ୍ତି, ଲୁଣ ଡବା ଯେଉଁ ଆମେ ରଖୁଛୁ, ତା ଦେହରେ ଦୁଇଟି ଲବଙ୍ଗ, ଯେଉଁ ଲବଙ୍ଗର ଫୁଲ ଲାଗିଥିବ, ଫୁଲ ଛିଣ୍ଡା ହେଇନଥିବ, ସେଇ ଲବଙ୍ଗ ରଖିବେ। ଦେଖିବେ ଲୁଣଟି ବହୁତ ସତେଜ ରହେ ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହୋଇଥାଏ। ଥଣ୍ଡା ଜିନିଷ ଯେଉଁ ଥାଏ ତାରା କଟି ଯାଇଥାଏ। ତ ସବୁବେଳେ ଲବଙ୍ଗ ଦେଇ ଆପଣ ଲୁଣ ରଖିବେ। ତାପରେ କଇଁଛ ତ ଜାଣିଛନ୍ତି ଆମେ ସମସ୍ତେ, ବିଷ୍ଣୁଙ୍କର ସେ ଗୋଟେ ରୂପ। ତ କଇଁଛ ଯଦି ଆପଣ ଘରେ ରଖିପାରୁଛନ୍ତି, ଆପଣଙ୍କର ବହୁତ ଭଲ ହୋଇଥାଏ, ସେଇଟା ବହୁତ ଶୁଭ। ତ ଯେଉଁ କଇଁଛ ଆପଣ ପିତ୍ତଳର ରଖନ୍ତୁ, ତମ୍ବାର ରଖନ୍ତୁ କି କ୍ରିଷ୍ଟାଲ ରଖନ୍ତୁ, ସେଇଟା ବହୁତ ଶୁଭ ହୋଇଥାଏ। ଆଉ ଯଦି ଆପଣ କୌଣସି ମନସ୍କାମନା ଲେଖି, ଛୋଟ କାଗଜରେ ମନସ୍କାମନା ଲେଖି କଇଁଛ ଭିତରେ ରଖୁଛନ୍ତି, ତ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ତ ସେ ବି ଆପଣ କରିପାରିବେ। କଇଁଛଟି ଆଣିକି ଆପଣ ରଖିବେ, ତା ସହିତ ଆପଣ କୌଣସି ମନସ୍କାମନା ଆପଣ ଲେଖି ଗୋଟେ କାଗଜରେ ସେଇଟା ସେ କଇଁଛ ଭିତରେ ଆପଣ ରଖିଦେବେ। ତାର ଭିତରେ ଜାଗା ଥାଏ, ତ ଭିତରେ ଆପଣ ଯଦି ରଖିଦେବେ ଆଉ ସେଇଟା ଦେଖିବେ ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ଆପଣଙ୍କର ଯେଉଁ ବି ମନସ୍କାମନା ଲେଖନ୍ତୁ ତାହା ପୂର୍ଣ୍ଣ ହୋଇଥାଏ। ପୂର୍ଣ୍ଣ ହେଲା ପରେ ଆପଣ ସେଟାକୁ କାଢ଼ିବେ ଆଉ ତାପରେ ପୁଣି ସେଟା ପାଣିରେ ଭସେଇ ଦେଇ ନୂଆ କଇଁଚିଟା ଆଣି ରଖିବେ। କିନ୍ତୁ ସବୁବେଳେ ଗୋଟେ କଇଁଛ ଆପଣ ଘରେ ରଖିବାକୁ ଚେଷ୍ଟା କରନ୍ତୁ, ଏହା ବହୁତ ଶୁଭଙ୍କର, କାରଣ ଏଇଟା ବିଷ୍ଣୁଙ୍କ ରୂପ। ଆଉ ବିଷ୍ଣୁ ଯେଉଁଠି ରହନ୍ତି ଲକ୍ଷ୍ମୀ ସେଇଠି ହିଁ ବାସ କରନ୍ତି, ଲକ୍ଷ୍ମୀଙ୍କର ବାସ ସେଇଠି ହୋଇଥାଏ। ତେଣୁ ଯଦି ଆପଣ କଇଁଛ ଆଣିକି ରଖିପାରୁଛନ୍ତି, ତ ତାଙ୍କ ସହିତ ଲକ୍ଷ୍ମୀ ବି ରହନ୍ତି, ବିଷ୍ଣୁ ବି ରହନ୍ତି। ତେଣୁ କଇଁଛଟିଏ ଘରେ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ହୋଇଥାଏ। କଇଁଛ ବହୁତ ମାନେ ଶୁଭ, ଆଉ ଲକ୍ଷ୍ମୀ ବି ମଧ୍ୟ ସେଇଠାରେ ବାସ କରନ୍ତି, କାରଣ ବିଷ୍ଣୁଙ୍କର ସିଏ ଗୋଟିଏ ରୂପ। ତ କଇଁଛଟିଏ ଆପଣ ଯେଉଁ ବି ଜିନିଷର ହଉ, ମେଟାଲର ହଉ, ଧାତୁର ହଉ, କ୍ରିଷ୍ଟାଲର ହଉ କି ସତ କଇଁଛ ବି ଯଦି ଆଣିକି ରଖିପାରୁଛନ୍ତି, କଇଁଛଟିଏ ରଖନ୍ତୁ। ମାଛ, ଯେଉଁ ଆକ୍ୱାରିୟମରେ ମାଛମାନେ ରହିଲେ ଏଟା ବି ଘର ପାଇଁ ବହୁତ ଶୁଭଙ୍କର ହୋଇଥାଏ, କାହିଁକିନା କୁହାଯାଏ ଯେ ମାଛମାନେ ଘରେ ଶାନ୍ତିର ବାର୍ତ୍ତା ଆଣନ୍ତି, କାହିଁକିନା ସେମାନେ ବହୁତ ଚୁପଚାପ ଶାନ୍ତିରେ ପହଁରୁଥାନ୍ତି। ଆଉ ଘରକୁ ଯଦି କୌଣସି ଖରାପ ପ୍ରଭାବ ଆସେ, ତ ସେଇ ମାଛମାନେ ନିଜ ଉପରେ ନେଇଯାଆନ୍ତି। ସେ ଘର ପ୍ରତି କୌଣସି ବିପଦ ଆସେ, କିଛି ବି ଆସେ, ତ ମାଛମାନେ ନେଇଯାଆନ୍ତି। ଦେଖିବେ ହଠାତ୍ ଆକ୍ୱାରିୟମରେ ଗୋଟେ ଗୋଟେ ମାଛ ମରିଯାଆନ୍ତି, ଆମେ ଭାବୁ କାହିଁକି ମଲେ, ସେଟାର କାରଣ ହେଉଛି ସେ ଯେଉଁ ଘରକୁ ବିପଦଟି ଆସେ ସେ ନିଜ ଉପରେ ନେଇଯାଆନ୍ତି। ତେଣୁ ଘରେ ଆପଣ ଆକ୍ୱାରିୟମଟେ ରଖିଲେ ବହୁତ ଶୁଭଙ୍କର ହୋଇଥାଏ। ଯଦି ଆପଣ ବଡ଼ ଆକ୍ୱାରିୟମ ନ ରଖିପାରୁଛନ୍ତି, ଛୋଟ ବାୱେଲ ଆକ୍ୱାରିୟମ ରଖିପାରିବେ, କିନ୍ତୁ ମାଛ ଗୋଟେ ହଉ ଅଧିକା ହଉ, ମାଛ ରଖିବାଟା ଘର ପାଇଁ ବହୁତ ଶୁଭଙ୍କର ହୋଇଥାଏ। ଆଉ ଯେତିକି ମାଛ, ଛୋଟ ମାଛ ବହୁତ ଭଲ ସେଟା, ଆଉ ଦେଖିବାକୁ ବି ତ ବହୁତ ସୁନ୍ଦର ଲାଗନ୍ତି, ରଙ୍ଗୀନ ମାଛ ବହୁତ ଭଲ ଲାଗିଥାଏ। ତ ଆକ୍ୱାରିୟମ ଗୋଟେ ରଖନ୍ତୁ। ଝାଡ଼ୁ, ମା ଲକ୍ଷ୍ମୀଙ୍କର ଗୋଟେ ରୂପ ହିସାବରେ ଝାଡ଼ୁକୁ ନିଆଯାଏ। ଆମେ ଧନତେରସ ଦିନ ଝାଡ଼ୁ କିଣିଥାଉ, ତ ଝାଡ଼ୁଟି ତ ଆମେ ଜାଣିଛୁ ଆଗରୁ ଯେ ଲକ୍ଷ୍ମୀଙ୍କର ସିଏ ଗୋଟିଏ ରୂପ ଟାଇପ୍ର। ଆମେ ମା ଝାଡ଼ୁଙ୍କୁ ପୂଜା କରନ୍ତି ଲୋକମାନେ, ଧନତେରସ ଦିନ କିଣନ୍ତି। ତ ଝାଡ଼ୁକୁ କେବେ ସେଥିପାଇଁ ବାହାରେ ରଖିବେନି, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ଘର ବାହାରେ କେଉଁଠି ବି ଝାଡ଼ୁ ରଖିବେନି। କୌଣସି ଅନ୍ଧାରିଆ ଜାଗା କି କବାଟ ପଛପଟ କୋଣ ଜାଗା ଦେଖି ସବୁବେଳେ ଝାଡ଼ୁ ରଖିବେ। ଆଉ ଝାଡ଼ୁଟି ଯଦି ପୁରୁଣା ହୋଇଯାଏ, ଆମେ ତାକୁ ଫିଙ୍ଗିବାକୁ ତ ପଡ଼ିଥାଏ। ତେଣୁ ସେଟାକୁ ସବୁବେଳେ ଆପଣ ଚେଷ୍ଟା କରିବେ ଶନିବାର ଦିନ ଝାଡ଼ୁକୁ ଆପଣ ବାହାରେ ପକାଇବେ, ଅଲଗା କେଉଁ ବାରରେ ନାହିଁ। ତ ଝାଡ଼ୁଟିକୁ ଆପଣ, ଝାଡ଼ୁର ବହୁତ ବ୍ୟବହାର ହୋଇଥାଏ ଘର ସଫା କରିବାରେ, କିନ୍ତୁ ତାକୁ ରଖିବାର ବି ନିୟମ ରହିଛି। ଝାଡ଼ୁକୁ କେବେ ବି ଘରର ସାମ୍ନା ପଟେ କେଉଁଠି ବି ରଖିବେନି, ସବୁବେଳେ ଭିତରେ ଲୁଚେଇକି ଝାଡ଼ୁକୁ ରଖାଯାଏ। ତ ସେହିପରି ଆପଣ ଝାଡ଼ୁକୁ ରଖିବେ। ଘର ଝଡ଼ାନ୍ତି ଆମେ ଯେଉଁ ଘର ଝଡ଼ାଟି, ଘର ତ ଆମେ ପ୍ରାୟ ସବୁ ଝାଡ଼ନ୍ତି, ପ୍ରତିଦିନ ବି କେତେଜଣ ଝାଡ଼ନ୍ତି, କିନ୍ତୁ ଗୁରୁବାର ତ ଘର ଝଡ଼ା ହୁଏ ନାହିଁ, ଏଇଟା ତ ଆମେ ଜାଣିଛନ୍ତି। କିନ୍ତୁ ଏହା ସହିତ ଆପଣ ଯଦି କେଉଁ ଦିନ ଝାଡ଼ିବେ ଭାବନ୍ତି, ତ ଶନିବାରଟି ଏହା ପାଇଁ ବହୁତ ଭଲ। ଶନିବାର ଦିନ ଆପଣ ଘର ଝାଡ଼ନ୍ତୁ। ଆଉ ଦାଣ୍ଡ ଦୁଆରଟିକୁ ଆପଣ ସବୁବେଳେ ସଫା ରଖନ୍ତୁ, କାହିଁକିନା ଲକ୍ଷ୍ମୀ ତ ଦାଣ୍ଡ ଦୁଆର ବାଟେ ହିଁ ଘରକୁ ପ୍ରବେଶ କରନ୍ତି। ତ ଦାଣ୍ଡ ଦୁଆରକୁ ପ୍ରତିଦିନ ସଫା ରଖନ୍ତୁ, ଧୂଳି ଜମିବାକୁ ଦିଅନ୍ତୁନି, ପ୍ରତିଦିନ ସଫା ରଖନ୍ତୁ। ଆଉ ଯଦି ଆପଣ ସୂର୍ଯ୍ୟଙ୍କର କୌଣସି ଫଟୋ କି ଚିତ୍ର ଲଗେଇ ପାରୁଛନ୍ତି ଦାଣ୍ଡ କବାଟରେ, ତ ବହୁତ ଭଲ ହୋଇଥାଏ। ସୂର୍ଯ୍ୟ ଉର୍ଜାର ସିଏ ମାନେ ସିମ୍ବଲ ଟାଇପ୍ର, ତ ତାଙ୍କୁ ରଖିବାଟା ବହୁତ ଭଲ। ତା ସହିତ ଆପଣ ଦାଣ୍ଡ ଦୁଆରକୁ ସଜେଇକି ରଖନ୍ତୁ, ଫୁଲରେ ସଜାନ୍ତୁ, ପ୍ଲାଷ୍ଟିକ୍ ଫୁଲରେ ସଜାନ୍ତୁ କି କୌଣସି ତୋରଣ ଆଣିକି ସଜାନ୍ତୁ, କିନ୍ତୁ ସବୁବେଳେ ସାମ୍ନା ଯେଉଁ ଦାଣ୍ଡ ଦୁଆରଟିକୁ ସଜେଇକି ରଖନ୍ତୁ। କାହିଁକିନା ଲକ୍ଷ୍ମୀ ଯେଉଁଠି ସୁନ୍ଦର ହୋଇଥାଏ, ଯେଉଁଠି ସଜା ହୋଇଥାଏ, ଯେଉଁଠି ସଫାସୁତୁରା ରହିଥାଏ, ସେଇ ଘରକୁ ପଶିବାକୁ ଭଲ ପାଆନ୍ତି, ସେଇ ଘରେ ସେ ପ୍ରବେଶ କରନ୍ତି। ତେଣୁ ଚେଷ୍ଟା କରନ୍ତୁ ଯେ ସବୁବେଳେ ଆପଣଙ୍କ ଘରଟି ଆପଣ ସଜେଇକି ରଖନ୍ତୁ, ସଫା ରଖନ୍ତୁ, ଆଉ ଦାଣ୍ଡ ଦୁଆରଟିକୁ ତ ଭଲରେ ସଜେଇକି ରଖନ୍ତୁ। ତା ସହିତ ଘରେ ଆପଣ ଯଦି ଚେଷ୍ଟା କରନ୍ତି, ତ ଘରେ କିଛି ଗଛ ଲଗାନ୍ତୁ, କୁଣ୍ଡ, ଛୋଟ ଛୋଟ କୁଣ୍ଡରେ ଘର ଭିତରେ ଆପଣ ଗଛ ରଖନ୍ତୁ। ବାହାରେ ତ ସମସ୍ତେ ରଖନ୍ତି, କିନ୍ତୁ ଘର ଭିତରେ ଯଦି ଆପଣ ଗଛ ରଖିବେ, ତା'ର ବହୁତ ଭଲ ପଜିଟିଭିଟି ଘର ପରିବାର ଲୋକଙ୍କ ଉପରେ ପଡ଼ିଥାଏ। ଘରେ ଚାରିଆଡ଼େ ଯେତେବେଳେ ଗ୍ରୀନ୍ ଦେଖାଯାଏ, ସବୁଜ ଦେଖାଯାଏ, ତ ସେଇଟା ମନ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ। ମନ ଭିତରେ ଯେଉଁ ରାଗ କି କଳହ ଘରେ ହୋଇନଥାଏ, ରାଗ ଆସିନଥାଏ। ଆଉ ଯେଉଁ ଘରେ କଳହ ହୁଏନି, ସେଇ ଘରେ ହିଁ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଛୋଟ ଛୋଟ କୁଣ୍ଡ ଆଣି ତା ଦେହରେ ଛୋଟ ଛୋଟ ଗଛ ଲଗାନ୍ତୁ, ଯେଉଁ ଗଛରେ କି ବେଶୀ ଖରା ଦରକାର ପଡ଼େନି। ତ ହାଲକା କୁଣ୍ଡ, ଛୋଟ କୁଣ୍ଡ, ଯାହାକୁ ଆପଣ ମଝିରେ ମଝିରେ ନେଇ ଖରାରେ ରଖିପାରିବେ, ତ ସେହିପରି କୁଣ୍ଡ ମାନେ ଆଣିକି ଆପଣ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଘରେ ଗଛ ଲଗାଇବା ପାଇଁ। ଗଛ ଲଗାଇଲେ ବହୁତ ଭଲ ପଜିଟିଭିଟି ଆସେ, ନକାରାତ୍ମକ ଦୂରେଇ ଯାଏ, ସକାରାତ୍ମକ ଭାବନା ଚିନ୍ତାଧାରା ସମସ୍ତଙ୍କ ମନରେ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ଘର ବହୁତ ଫ୍ରେଶ୍ ଲାଗେ, ସତେଜ ଲାଗେ ଆଉ ଶରୀର ପାଇଁ ବି ଏହା ଭଲ ହୋଇଥାଏ। ତେଣୁ ଆପଣ ଯେତେ ଚେଷ୍ଟା କରନ୍ତୁ ଯେ ଘର ଭିତରଟି ଆପଣ ସଫା ରଖିବେ, ବହୁତ ସୁନ୍ଦର ସଜେଇବେ। ଯେଉଁ ଘର ସଜା ହେଇଥାଏ, ସୁନ୍ଦର ଦିଶୁଥାଏ, ମା ଲକ୍ଷ୍ମୀ ସେଇ ଘରକୁ ହିଁ ପ୍ରବେଶ କରନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘର ସୁନ୍ଦର ଦିଶୁ, ସଫା ରହୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆକୃଷ୍ଟ ହୋଇ ସେ ଘରକୁ ନିଶ୍ଚୟ ଆସନ୍ତୁ। ଘରଟି ସଫା ରହିଲେ, ସୁନ୍ଦର ଦିଶିଲେ ମନ ବି ପ୍ରସନ୍ନ ରହେ, ମନ ଖୁସି ରହେ। ଆଉ ଘର ଯଦି ସଫା ସୁତୁରା ରହେ, ଘରେ ଯଦି ଆମେ ଏଇସବୁ ଉପାୟ ମାନେ କରୁ, ଆକ୍ୱେରିୟମ୍ ରଖୁ, କଇଁଛ ରଖୁ, ଦେଖିବେ ଆପଣଙ୍କ ଘରେ ବହୁତ ପଜିଟିଭିଟି ବଢ଼ିଯିବ, ମନ ଖୁସି ରହିବ, ମନର ସବୁ ଇଚ୍ଛା ବି ପୂର୍ଣ୍ଣ ହୁଏ। କଇଁଛ ବି ମନର ଇଚ୍ଛା ପୂର୍ଣ୍ଣ କରନ୍ତି। ତେଣୁ ଏହା ବିଷ୍ଣୁଙ୍କର ରୂପ, ତାଙ୍କର ଆଶୀର୍ବାଦ ରହେ, ଆୟୁ ବୃଦ୍ଧି ହୁଏ, ଯଶ ବୃଦ୍ଧି ହୁଏ। ତ ଏ କଇଁଛଟି ଯଦି ଜୀବନ୍ତ କଇଁଛ ତ ଆମେ ରଖିପାରିବା, କିନ୍ତୁ ଯଦି ତା ରଖିବା କଷ୍ଟ, ଆପଣ କୌଣସି ବି ଧାତୁର ରଖିପାରିବେ କଇଁଛ ଆଣିକି, ମାଛ ରଖିପାରିବେ। ତ ଏହିପରି ଯଦି ଉପାୟମାନେ ଆମେ କରିବା, ଦେଖିବେ ଆପଣଙ୍କ ଘରର ପଜିଟିଭିଟି ବଢ଼ିଥାଏ। ଘର ଯଦି ସଫାସୁତୁରା ରହେ, ଘରେ ଆମେ ଯଦି ଛୋଟ ଛୋଟ ଗଛ ଲଗାନ୍ତି, ତ ଘରର ପଜିଟିଭିଟି ବହୁତ ବଢ଼ିଥାଏ। ଆଉ ଯେଉଁ ଘର ଶାନ୍ତି ରହେ, ସୁନ୍ଦର ରହେ, ସଫା ରହେ, ମହାଲକ୍ଷ୍ମୀ ନିଶ୍ଚିନ୍ତ ସେ ଘରକୁ ଆସନ୍ତି, ସେ ଘରେ ହିଁ ବସ କରନ୍ତି, ବସବାସ କରିବାକୁ ପସନ୍ଦ କରନ୍ତି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।